ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ଏହି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରରେ ସ୍ୱାଗତ ଜଣାଉଛି। ଏହା ହେଉଛି ତୃତୀୟ ଭିଡ଼ିଓ। ଯଦି ଆପଣ ଅନ୍ୟ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ଯାଇ ଦେଖିନିଅନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ରାଜନୀତି ବିଜ୍ଞାନ ସହିତ ସମ୍ପର୍କିତ ବିଭିନ୍ନ ଟପିକ୍ ବିଷୟରେ ଜାଣିପାରିବେ। ଯଦି ଆପଣ ରାଜନୀତି ବିଜ୍ଞାନ ସହିତ ସମ୍ପର୍କିତ ବିଭିନ୍ନ ବିଷୟରେ ଜାଣିବା ପାଇଁ ଇଚ୍ଛୁକ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାରତର ପରିସ୍ଥିତି ସମୀକ୍ଷା କରିବା ପାଇଁ କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା? ଏହାର ଆନ୍ସର୍ ହେଉଛି 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା। ନେକ୍ସଟ ହେଉଛି, 1946 ମସିହାରେ ଭାରତର ପରିସ୍ଥିତି ସମୀକ୍ଷା କରିବା ପାଇଁ ବିଲାତରୁ କେତେ ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତକୁ ଆସିଥିଲେ? ଏହାର ଆନ୍ସର୍ ହେଉଛି ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାରତର ପରିସ୍ଥିତି ସମୀକ୍ଷା କରିବା ପାଇଁ ବିଲାତରୁ ଭାରତକୁ ଆସିଥିଲେ। ନେକ୍ସଟ ହେଉଛି, ଉଚ୍ଚତମ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ତାର ଆନ୍ସର୍ ହେଉଛି 62 ବର୍ଷ ବୟସରେ ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତିମାନେ ଅବସର ଗ୍ରହଣ କରିଥାନ୍ତି। ନେକ୍ସଟ ହେଉଛି, ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଉଚ୍ଚତମ ନ୍ୟାୟାଳୟ ବା ହାଇକୋର୍ଟର ବିଚାରପତିମାନେ 62 ବର୍ଷରେ ଅବସର ଗ୍ରହଣ କରୁଥିବା ବେଳେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ 65 ବର୍ଷରେ ଅବସର ଗ୍ରହଣ କରିଥାନ୍ତି। ନେକ୍ସଟ ହେଉଛି, କାହାକୁ ସମ୍ବିଧାନର ରକ୍ଷକ ବୋଲି କୁହାଯାଇଥାଏ? ଏହାର ଆନ୍ସର୍ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ, ଯାହାକୁ କି ସମ୍ବିଧାନର ରକ୍ଷକ ବୋଲି କୁହାଯାଇଥାଏ। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତରେ କିଏ ରାଷ୍ଟ୍ରର ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି? ଏହାର ଆନ୍ସର୍ ହେଉଛି ରାଷ୍ଟ୍ରପତି, ଯିଏକି ରାଷ୍ଟ୍ରର ମୁଖ୍ୟ ଭାବରେ କାର୍ଯ୍ୟ କରିଥାନ୍ତି। ସେ କେବଳ ରାଷ୍ଟ୍ର ମୁଖ୍ୟ ଭାବରେ କାର୍ଯ୍ୟ କରିଥାନ୍ତି, କିନ୍ତୁ ପ୍ରକୃତ କ୍ଷମତା ପ୍ରଧାନମନ୍ତ୍ରୀ ଉପଭୋଗ କରିଥାନ୍ତି। କେଉଁ ସମ୍ବିଧାନ ସଂଶୋଧନରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରଠାରୁ ବାଦ୍ ଦିଆଯାଇଛି? ଏହାର ଆନ୍ସର୍ ହେଉଛି 44ତମ ସମ୍ବିଧାନ ସଂଶୋଧନ ବଳରେ ମୌଳିକ ଅଧିକାର ଠାରୁ ସମ୍ପତ୍ତିଗତ ଅଧିକାରକୁ ବାଦ୍ ଦିଆଯାଇଥିଲା। ନେକ୍ସଟ ହେଉଛି, ରାଓଲତ ଆକ୍ଟ କେତେ ମସିହାରେ ଗୃହୀତ ହୋଇଥିଲା? ଏହାର ଆନ୍ସର୍ ହେଉଛି 1919 ମସିହାରେ ରାଓଲତ ଆକ୍ଟ ଗୃହୀତ ହୋଇଥିଲା। 1919 ମସିହାରେ ଗୃହୀତ ହୋଇଥିବା ରାଓଲତ ଆକ୍ଟ ବା ରାଓଲତ ଆଇନ ଭାରତୀୟମାନେ କେଉଁ ଆଖ୍ୟା ଦେଇଥିଲେ? ରାଓଲତ ଆକ୍ଟକୁ ଭାରତୀୟମାନେ କଲା ଆଇନ ଭାବରେ ଆଖ୍ୟା ଦେଇଥିଲେ। ଏହି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ସମ୍ବିଧାନର କେତେ ଧାରା ଅନୁସାରେ ଭାରତରେ ଭୋଟଦାନର ବୟସ 21 ବର୍ଷ ହୋଇଥିଲା? ଏହାର ଆନ୍ସର୍ ହେଉଛି 326 ବା 326 ଧାରା ଅନୁସାରେ ଭାରତରେ ଭୋଟଦାନର ଅଧିକାର 21 ବର୍ଷ ହୋଇଥିଲା। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।